ନୋମିନେସନ କର, କିନ୍ତୁ 5 ବର୍ଷ ପରେ କାନ୍ଦିଲେ ବି କିଛି ହେବନି। ଏ 5 ବର୍ଷ 2022 ଆସିଛି ଗୋଟେ ସୁଯୋଗ, ବର୍ତ୍ତମାନ ପୁଣି 22ରେ 5 ବର୍ଷ ପଡ଼ିଲା ପରେ 27, ମାନେ ଆଜି ଗଲା ଆଜି କଥା କାଲି କ'ଣ, କାଲି ମରିଯାଇଥିବ, କିଛି କହିହେବନି।
ଯଦି ଆମେ ଗାଁରୁ 10ଟା ଭୋଟ ପାଇବା ବି, ତାହେଲେ 55,000 ଗାଁରୁ କେତେ ହେଉଛି?
ବର୍ତ୍ତମାନ 55,000 ଗାଁ ବି 55 ଲକ୍ଷ ଭୋଟ ବି ଆମେ ପାଇବା।
55 ଲକ୍ଷ। ତେଣୁ କଂଗ୍ରେସ ପାଇଛି ମାତ୍ର 10-15 ଲକ୍ଷ ଭୋଟ।
15 ଲକ୍ଷ ଭୋଟ ପାଇଛି। ବର୍ତ୍ତମାନ ଆମେ ଚାଷୀ ସରକାର ନିଜେ ଆସିବା ଦରକାର, ଗୋଟେ ଭୋଟ କିଏ ପାଇବେ ନା ସେଇଟା ଜରୁରୀ ନୁହଁ।
55,000 ଭୋଟ ନା ଆମର ହେଇଗଲା।
55,000 ଭୋଟ ଆମର ହେଇଗଲା, ମାନେ ଆମେ ଠିଆ ହେବା ଦରକାର, ଇଲେକ୍ସନ ଲଢ଼ିବା ଦରକାର, ନୋମିନେସନ କରିବା ଦରକାର। ବର୍ତ୍ତମାନ ଚାଷୀ ତ ନିର୍ବାଚନ ଲଢ଼ିଲେ ତ କିଛି ଚାଷୀ ଭୋଟ ଦେବ, କାରଣ ଭୋଟ ସବୁ ହେଉଛି ଚାଷୀର। ଗାଁ ଗହଳି ଲୋକ
ଆଉ କ'ଣ କରିବ ଯେ ପିଲା ଭୋଟ ନ ଲଢ଼ିଲେ ତମେ କ'ଣ କରିବ?
କ'ଣ କରିବ? କିଛି କରିପାରିବନି।
ଚାକିରି ତ ନାହିଁ।
ଚାକିରି ତ ନାହିଁ, ରୋଜଗାର ତ ନାହିଁ।
ତାପରେ ଚାକିରିରେ କ'ଣ ଗାଁରେ କିଏ ଜଜ୍ କଲେକ୍ଟର ଅଛନ୍ତି?
ଗାଁରେ ତ କେହି ଜଜ୍ କଲେକ୍ଟର କେହି ରହୁନାହାନ୍ତି, କି ଅଫିସରେ କୌଣସି ପାର୍ଲାମେଣ୍ଟ ବିଧାନସଭାରେ କେହି କିରାନୀ ରହୁନାହାନ୍ତି, କି ସେକ୍ରେଟାରୀରେ କେହି କିରାନୀ କ୍ଲର୍କ ରହୁନାହାନ୍ତି। ବର୍ତ୍ତମାନ ଚାଷୀ
କିଛି ଲୋକ ତମ ପଚାରୁଛନ୍ତି ଯେ ବର୍ତ୍ତମାନ କ'ଣ ତା ଓଲଟେଇ ପକେଇବ ତମେ ଚାଷୀ ପିଲା ସରକାର ହେଲେ କ'ଣ ଗୋଟେ ଏକ୍ସଟ୍ରା? ସରକାର ତ ନବୀନ ବାବୁ ଅଛନ୍ତି, ମୋଦି ବାବୁ ଅଛନ୍ତି, ତମେ କ'ଣ ଆଉ ଓଲଟେଇ ପକେଇଛ? ତମକୁ ଲୋକ ଭୋଟ ଦେବେ, ଚାଷୀ ପିଲା କାହିଁ ଠିଆ ହେବେ? ସେ ତ ଚାଷ କରିକି
ଚାଷୀ ପିଲା ଯେତେବେଳେ ସରକାର ଆସିବେ, ଚାଷୀ ପିଲା ଜଜ୍ ହେବେ, ଚାଷୀ ପିଲା କଲେକ୍ଟର ହେବେ, ଗାଁ ଗାଁରେ ଡାକ୍ତର ହେବେ। କିନ୍ତୁ କୌଣସି ଗାଁ ଗାଁରେ ଡାକ୍ତର ଆସୁନାହାନ୍ତି, କୌଣସି ଗାଁ ଗାଁରେ ଚାଷୀ ପିଲା ଡାକ୍ତର ପାଠ ପଢ଼ି ପାରୁନାହାନ୍ତି।
କାହିଁ ଡାକ୍ତର ପଢୁନ ମନା କରୁଛି କି ପଢିବାକୁ?
ବର୍ତ୍ତମାନ ଡାକ୍ତର ପଢ଼ିବା ପାଇଁ ପଇସା ଦରକାର, ମାନେ ଆମ ଚାଷୀ ପାଖରେ ତ ଧାନ କରିବା ଟାଇମ୍ ନାହିଁ ଚାଷ।
କାହିଁ ନବୀନ ବାବୁଙ୍କୁ କହୁନ, ସିଏ ପୁଣି ମାଗଣା ଡାକ୍ତର ଯୋଜନା ଆରମ୍ଭ କରିଦେବେ ପିଲା।
ମାଗଣା ଡାକ୍ତର ଯୋଜନା ତ ପଢ଼ି ହେବନି। ବର୍ତ୍ତମାନ ଚାଷୀ ଆମେ କାହିଁ ଅନ୍ୟ ଅନ୍ୟ ଭାଷାରେ ପଢ଼ିବୁ? ନିଜେ ସରକାର ଆସିବ, ନିଜେ ସରକାର ଭୋଟ ଲଢ଼ିକି ନିଜେ ଭୋଟ ପାଇକି ନିଜେ ଆସିକି ନିଜେ ପଢ଼ି।
ବାବା ସାହେବ ଆମ୍ବେଦକର କ'ଣ କହିଥିଲେ?
ଆମ୍ବେଦକର କହିଥିଲେ ଯେ ଆମର ପ୍ରଥମ ପିଢ଼ି ଯେଉଁମାନେ ସେମାନେ ମାନେ ମୂଲ ଲାଗିବେ, ମୂଲ ଲାଗିକି ପରର କାମ କରିବେ, ପର ତା ପର ପିଢ଼ି ଟିକେ ଟିକେ ଶିକ୍ଷିତ ହେବେ। ଯେତେବେଳେ ଆମର ପର ପୁରା ପିଢ଼ି ଆମର ଯେତେବେଳେ ଶିକ୍ଷିତ ହେଇଯିବେ, ସେତେବେଳେ ଆମେ ଭୋଟ କିଣି ପାରିବନି କି ସେମାନେ ନିଜେ ଇଲେକ୍ସନରେ ଠିଆ ହେବେ।
ତୃତୀୟ ପିଢ଼ି
ସେଥିପାଇଁ ସେମାନେ କମ 5,000 ଜାଗାରେ 5,000 ଦେଲେ ବି ଭୋଟ କିଣି ପାରିବନି।
ଭାରତରେ ଚାରିଟା ସ୍ତମ୍ଭ କ'ଣ କ'ଣ?
ବର୍ତ୍ତମାନ ଭାରତରେ ହେଲା ଲେଜିସ୍ଲେଟିଭ, MP MLA ରହିଲା, ବିଧାନସଭା।
ଚାଷୀ ପିଲା ନାହାନ୍ତି।
ଚାଷୀ ପିଲା ନାହାନ୍ତି ବିଧାନ MP MLA। ବର୍ତ୍ତମାନ ଆସିଗଲା କଲେକ୍ଟର, ପ୍ରଶାସନ କ୍ଷେତ୍ର, ପ୍ରଶାସନ ବି ଚାଷୀ ପିଲା କେହି ନାହାନ୍ତି।
କୋଉ ଗାଁରେ କେହି ଚିଫ ସେକ୍ରେଟାରୀ କିଛି ନଥିବେ।
ବର୍ତ୍ତମାନ ଆସିଗଲା ଜଜ୍, ଓକିଲ ଜଜ୍ ଆସିଗଲା, ଜଜ୍ କୋର୍ଟ ଆସିଗଲା, ୟା ଦେହରେ ବି ଚାଷୀ ପିଲା କୌଣସି ଗାଁର କୌଣସି ନାହାନ୍ତି।
ହାଇକୋର୍ଟ ସେଗୁଡ଼ା କୌଣସି ନାହାନ୍ତି।
ମିଡ଼ିଆରେ ତ ବର୍ତ୍ତମାନ ମିଡ଼ିଆ ତ କିଛି କେହି ନାହାନ୍ତି।
ଗାଁକୁ ତ କେବେ ଆସନ୍ତିନି।
କୌଣସି ମିଡ଼ିଆ ଆସୁନାହାନ୍ତି, କୌଣସି କଥା ଚାଷୀ କଥା ବୁଝିବା ପାଇଁ, ଧାନ ରେଟ୍ କେତେ 1800 ବିକିଲେ ବି ନାହିଁ, କେହି ବୁଝିବା ପାଇଁ ଆସୁନାହାନ୍ତି।
ତମେ ସବୁ ଇଲେକ୍ସନ ଯୋଉ ଚାଷୀ ଠିଆ ହେଇଥିଲେ ପିପିଲିରେ, ସବୁ ମିଡ଼ିଆ ଆସିଲେ କ'ଣ?
ମିଡ଼ିଆ ଟୋଟାଲି ଆସେ ପିପିଲିରେ ଚାଷୀ।
ତାହେଲେ କ'ଣ କରିବ ଚାଷୀ ପିଲା?
ଚାଷୀ ପିଲା ତମେ ନିଜେ ବର୍ତ୍ତମାନ ଭିଡ଼ିଓ କର, ଭିଡ଼ିଓ ନିଜ ଏରିଆରେ ଭିଡ଼ିଓ କର, ଭିଡ଼ିଓ ସେୟାର କର, ଗ୍ରୁପ୍ ଖୋଲ।
କଲେ କ'ଣ ହବ?
ଫେସବୁକ୍ ସାର୍ ଅନଲାଇନ୍ ଲୋକମାନଙ୍କ ମିଡ଼ିଆ ହେଇଯିବ, ନିଜେ ପରବର୍ତ୍ତୀ ସମୟରେ ନିଜେ ମିଡ଼ିଆ ହେଇଯିବ।
ମିଡ଼ିଆ ହେଇଯିବ।
ବର୍ତ୍ତମାନ ଏଇ ଯୋଉ ମିଡ଼ିଆ ମାନଙ୍କ ସବୁ ହଟି ହେଇଯିବ।
ଭିକ ମାଗିବାକୁ ପଡୁଛି ଯୋଉ ନା ନା
ଭିକ ମାଗିବାକୁ ପଡୁଛି। ବର୍ତ୍ତମାନ ଆଗାମୀ ଆଗାମୀ ଆଗାମୀ
ଡେମୋକ୍ରେସି ସବୁ ମିଡ଼ିଆ ରହିବେ।
ସବୁ ମିଡ଼ିଆ ରହିବେ, ଭିକ ମାଗୁଛ ସେ ମାନେ ତମେ
କିନ୍ତୁ ତମେ ଯୋଉ ଭିକ ମାଗୁଛ, ମିଡ଼ିଆ ଯୋଉ ତମରି ପଇସା ନେଇ ନେତାଙ୍କ ଜିନିଷ ଦେଖାଉଛି
ସେଇଟା ଲୋକଙ୍କ ବିଭିନ୍ନ ଆଲାଉନ୍ସ ମିଳୁଛି, ବିଭିନ୍ନ ସହାୟତା ମିଳୁଛି। ବର୍ତ୍ତମାନ ଆମରି ପଇସା, ଚାଷୀ ପଇସା, ଚାଷୀ ଆଳୁ କିଣିଲେ।